265 ଜଣଙ୍କୁ ଭତ୍ତା ବାଣ୍ଟିଲେ ବିଧାୟକ। କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ନୂତନ ଭତ୍ତା ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ତହସିଲଦାର ସପନ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ଉପସ୍ଥିତ ରହିଥିଲେ। ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକର 17 ଗୋଟି ପଞ୍ଚାୟତର ନୂତନ ହିତାଧିକାରୀଙ୍କୁ ବିଧାୟକ ଭତ୍ତା ପ୍ରଦାନ କରିଥିଲେ। ନୂତନ 265 ଜଣ ହିତାଧିକାରୀଙ୍କୁ କାର୍ଯ୍ୟକ୍ରମରେ ବିଧାୟକ ଏହି ନୂତନ ଭତ୍ତା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପୂର୍ବତନ ସମବାୟ ସମିତି ସଂଘ ସଭାପତି ସନାତନ ସଂଗ୍ରାମୀ ସିଂ, ଉଦୟ ବେହେରା, ରବୀନ୍ଦ୍ର ପାତ୍ର, ବିପିସି ଶିବରାମ ପଣ୍ଡା, ଓଏଲ୍ଏମ୍ ବିଭାଗର ସଞ୍ଜୁ ସାହୁ, ସରପଞ୍ଚ କାନ୍ତି କୁମାରୀ ଦେବୀ, ବନ୍ଦନା ସେଠୀ, ଗୌରୀ ଗୌଡ଼, ଲକ୍ଷ୍ମୀ ମହାକୁଡ଼, ଦେବାଶିଷ ସେଠୀ, କେ ବୁଲୁ, ଅନିଲ ଗୌଡ଼, ଶେଖର ନାୟକଙ୍କ ସହ ବହୁ ସରପଞ୍ଚ ଓ ବ୍ଲକ ପ୍ରଶାସନ, ବିଭିନ୍ନ ପଞ୍ଚାୟତର ପିଓ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିଶ ଓଡ଼ିଶା।
ଗୋଟେ ଖୁସିର କଥା ଥାଏ ସମସ୍ତଙ୍କ ଭିତରେ, ଯେଉଁମାନଙ୍କର ବହୁତ ଆଶା ଅପେକ୍ଷା ରହିଛି ଏବଂ ଯେଉଁମାନେ ବିଧବା ଅଛନ୍ତି ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ଆଜି ଭତ୍ତା ନୂଆ କରିକି ଯେଉଁମାନଙ୍କର ନାଁ ଆଡ଼୍ ହେଲା ସବୁ, ସେମାନଙ୍କୁ ଆଜି ଭତ୍ତା ସବୁ ମିଳିଲା। ସେଥିପାଇଁ ତେଣୁକରି ସବୁ ପଞ୍ଚାୟତରୁ, ଆମର କୁକୁଡ଼ାଖଣ୍ଡି ବ୍ଲକର ସବୁ ପଞ୍ଚାୟତରୁ ଆସିଥିଲେ ଏବଂ ଆଜି ଆମ ପାଖରେ ଭାଇସ୍ ଚେୟାରମ୍ୟାନ୍ ମହୋଦୟା, ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ର ଦାୟିତ୍ୱରେ ଅଛନ୍ତି, ଆମର ତହସିଲଦାର ସାର୍, ବିଡ଼ିଓ ମ୍ୟାଡ଼ାମ୍, ତା ସହିତ ଆମର ସମସ୍ତ PRI members, PO ସମସ୍ତେ ଏଠି ଥିଲେ ଏଇ ଜାଗାରେ ଏବଂ ବହୁତ ସୁନ୍ଦର ଭାବରେ ବହୁତ କମ୍ ସମୟ ଭିତରେ ଆମେ ଭତ୍ତାର ବିତରଣ କରିକି ସମସ୍ତଙ୍କୁ ଖୁସିରେ ଖୁସିରେ ବର୍ତ୍ତମାନ ବିଦା ହେଲେ। ତେଣୁକରି ସମସ୍ତେ ସହଯୋଗ ଏବଂ ସମନ୍ୱୟ ରକ୍ଷା କରିକି କରିଥିବା ପାଇଁ ମୁଁ ଅଧିକାରୀମାନଙ୍କୁ ତଥା ଆମର ଯେଉଁମାନେ ନିର୍ବାଚିତ ପ୍ରତିନିଧି ସମସ୍ତଙ୍କୁ ମୁଁ ହୃଦୟରୁ ଜଣାଇବି ଏବଂ ଧନ୍ୟବାଦ ଦେଇ ଜଣାଇବି।
ପ୍ରକ୍ରିୟା ପୂର୍ବରୁ ଚାଲିଛି, କିନ୍ତୁ ପ୍ରତିବର୍ଷ ଯେଉଁ ଟାର୍ଗେଟ୍ ରହୁଛି ଯେଉଁ ପଞ୍ଚାୟତ ବ୍ଲକ ସ୍ତରରେ, ସେଥିପାଇଁ ଆଜି କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରୁ, ଯେଉଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଅକର୍ମଣ୍ୟ ଓ ବିଧବା ଓ ବୃଦ୍ଧାମାନଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଥିଲା। ପୂର୍ବରୁ ଆପଣ ଜାଣିଥିବେ, ଯେଉଁ ଇଲେକ୍ସନ୍ ସମୟରେ ଯେଉଁ ସରକାର ନିଷ୍ପତ୍ତି କରିଥିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁ 80%ରୁ ଅକର୍ମଣ୍ୟ ଉର୍ଦ୍ଧ୍ୱ 3500 ଟଙ୍କା ଦେବା ପାଇଁ, 3500 30 ଟଙ୍କା ମଧ୍ୟ ପୂର୍ବରୁ ଦିଆଯାଇଛି। ଆଜି ମଧ୍ୟ କିଛି ଲୋକଙ୍କୁ ଦିଆଗଲା। ଆଜି ଯେଉଁ ଟାର୍ଗେଟ୍, ଯେଉଁ ବ୍ୟବସ୍ଥାରେ ସରକାରଙ୍କର ଆମ ବ୍ଲକକୁ ନିର୍ବାଚନ ମଣ୍ଡଳୀକୁ ପଡ଼ିଥିଲା, ଗତକାଲି ବି ଦିଗପହଣ୍ଡିରେ ପଟ୍ଟା ବଣ୍ଟନ ଓ ଭତ୍ତା ବଣ୍ଟନ ହୋଇଥିଲା। ଆଜି ମଧ୍ୟ ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଆଜି କୁକୁଡ଼ାଖଣ୍ଡି ବ୍ଲକରେ ପହଞ୍ଚି 17ଟି ପଞ୍ଚାୟତର ପ୍ରାୟ 271 ଜଣଙ୍କୁ ବା ବୃଦ୍ଧା ଭତ୍ତା ବଣ୍ଟନ କରିଥିଲେ। ଏଥିରେ ଆମର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ଚେୟାରମ୍ୟାନ୍, ବିଡ଼ିଓ, ତହସିଲଦାର ବି ଉପସ୍ଥିତ ଥିଲେ। ସରକାରଙ୍କ ଉପରେ ଦୃଷ୍ଟି ଆକର୍ଷଣ କରାଯାଇଛି। ସେ ବିଧାୟକ ବି କହୁଥିଲେ, ଯେଉଁ 60 ବର୍ଷ କରୁଛନ୍ତି, ଆମର 60 ବର୍ଷ ନ କରି କିଛି କମ୍ କଲେ କିଛି ଅଧିକା ଲୋକ ପାଇବେ। ସେଇଟା ସରକାରଙ୍କର ଦାୟିତ୍ୱ। ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାର ମଧ୍ୟ ଆମର କର୍ତ୍ତବ୍ୟ। ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ସେଇଟା ସରକାର ବିଚାର କରିବେ। ସରକାର ଯଦି କୋହଳ କରିବେ, ତାହେଲେ ସମସ୍ତେ ଅଧିକା ଟିକେ ପାଇବେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।